ହ୍ୟାଲୋ ଫ୍ରେଣ୍ଡ, ତ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଖୁବ୍ ଶୀଘ୍ର ବାହାରିବା ପାଇଁ ଯାଉଛି +2 ରିଜଲ୍ଟ। ତ କେତେ ତାରିଖ ରିଜଲ୍ଟ ବାହାରିବ, ଆଜି ଆମେ ଜାଣିବା ଏ ଭିଡ଼ିଓରେ। ତ 7 ମେରେ +2 ଖାତା ଦେଖା ସବୁ ସରିଯିବ। ତାପରେ ମାର୍କ ଗୁଡ଼ିକୁ ଅନଲାଇନ୍ରେ ଅପଲୋଡ଼ କରାଯିବ। ତାପରେ କେତେ ଦିନ ପରେ ତା'ର ରିଜଲ୍ଟ ଆସିଯିବ, ମାନେ 29 ମେ ଦିନକୁ +2 ରିଜଲ୍ଟ ବାହାରିଯିବ। ଆପଣ ନିଜର ରିଜଲ୍ଟ ନିଜ ମୋବାଇଲରେ କେମିତି ଦେଖିପାରିବେ, ଆଜି ଆମେ ଜାଣିବା। ତ ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ +2 ରିଜଲ୍ଟ। ତାପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ ଓଡ଼ିଶା ରିଜଲ୍ଟ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ "Receive Higher Secondary Examination all stream", ସେଥିରେ କ୍ଲିକ୍ କରିନେବେ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଏଠି ରୋଲ୍ ନମ୍ବର ଦିଆଯାଇଛି, ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଇଛି ଓ କ୍ୟାପଚା କୋଡ଼୍ ଦିଆଯାଇଛି। ପ୍ରଥମେ ନିଜେ ନିଜର ରୋଲ୍ ନମ୍ବର 8 ଡିଜିଟ୍ର ପ୍ରଥମେ ଭରି ନେବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର 10 ଡିଜିଟ୍ର ଭରି ନେବେ। ତାପରେ ଏଇଠି ଏଣ୍ଟର ଇମେଜ୍ ଟେକ୍ସଟ ଦିଆଯାଇଛି, ସେଥିରେ DL98R ଦିଆଯାଇଛି, ସେଇଠି ଆପଣଙ୍କର ଅଲଗା ଥିବ, ସେଇଠି ମଧ୍ୟ ଭରି ନେବେ। ତାପରେ ସବମିଟ୍ରେ କ୍ଲିକ୍ କରିନେବେ ଓ ନିଜର ମାର୍କସିଟ୍ ନିଜେ ଦେଖିନେବେ ଓ ତାହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ।